ଜିତିଲେ ଅନୁଭବ, ନିରାଶ ହେଲେ ବର୍ଷା। ଅନୁଭବଙ୍କ ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ଆଉ ଏବେ ଅଲଗା ହେବେ ଓଲିଉଡ ଲଭ୍ ବାର୍ଡ ବର୍ଷା ଅନୁଭବ। ଅନୁଭବଙ୍କ ଆବେଦନ ଆଧାରରେ ଛାଡ଼ପତ୍ର ପାଇଁ ହାଇକୋର୍ଟ ଦେଲେ ଅନୁମତି। ଦୀର୍ଘ ମାସ ହେବ ଚାଲିଥିବା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ କଟକ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ଅନୁଭବ, କିନ୍ତୁ ଏହାକୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ପରେ ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପୁଣି ଆବେଦନ କରିଥିଲେ ସାଂସଦ ଅନୁଭବ। ଆଉ ବର୍ତ୍ତମାନ ଏହି ଆବେଦନକୁ ଗ୍ରହଣ କରି ଛାଡ଼ପତ୍ରକୁ ଅନୁମତି ଦେଇଛନ୍ତି କୋର୍ଟ। ଗତ କିଛି ମାସ ହେବ ଓଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ପାରିବାରିକ ବିବାଦ ମାମଲାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ହେଉଥିଲା। ବର୍ଷା ଓ ଅନୁଭବ ଆଉ କେବେ ଏକାଠି ହେବେ ନା ନାହିଁ ବୋଲି ବି ଅନେକ ଲୋକ କହୁଥିଲେ। ଶେଷରେ ଆଜି ତାହା ସତ ହେବାକୁ ଯାଉଛି। ପୂର୍ବରୁ ଗତ ସେପ୍ଟେମ୍ବର ମାସରେ ଫ୍ୟାମିଲି କୋର୍ଟ ଉଭୟ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଆବେଦନକୁ ଖାରଜ କରି ଦେଇଥିଲେ। କୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିବା ବେଳେ ସ୍ୱାମୀ ସ୍ତ୍ରୀ ଭାବେ ପୁଣି ଏକାଠି ରହିବାକୁ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। କୋର୍ଟଙ୍କ ଏଭଳି ରାୟକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ପରିବାର ଅଦାଲତଙ୍କ ଏହି ରାୟ ବିରୋଧରେ ଗତ ଅକ୍ଟୋବର ମାସରେ ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଆଜି ଅନୁଭବଙ୍କ ଆବେଦନ ଉପରେ ହାଇକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।